ସେପଟେ ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ କରିଥିଲା। ଏପଟେ ମାଲିକାଣୀଙ୍କୁ ଆଉଳି ବାଉଳି ହୋଇ ଖୋଜୁଥିଲା କୁକୁର। କାରଣ ଘରକୁ ଏତେ ସବୁ ଲୋକ ଆସିଲେ, ସବୁ ଅଜଣା ଚେହେରା, କିଛି ବୁଝିପାରୁନଥିଲା କୁକୁରଟି। ଗୋଟିଏ ଥର ଯଦିବା ଭୁକିଥିଲା, କିନ୍ତୁ ସେ ବି ଧୀରେ ଧୀରେ ନୀରବ ହୋଇଗଲା ଆଉ ମାଲିକାଣୀକୁ ଭାରି ଖୋଜିଲା। ସେଠାରେ ଗଦା ହୋଇଥିବା ଲୋକ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କ ନଜର ଏହି କୁକୁର ଉପରକୁ ଯାଉଥିଲା, ଯେମିତି ଏ କୁକୁରଟି ଅତି ବିକଳ ହୋଇ କାହାକୁ ଗୋଟିଏ ଖୋଜୁଛି। ହଁ ଆଜ୍ଞା, ମଣିଷ ହାତରୁ ଦିମୁଠା ଖାଦ୍ୟ ଖାଇଲେ କୁକୁରଟି ଜୀବନ ସାରା ଗୋଟିଏ ମଣିଷର ଯେମିତି ଋଣୀ ହୋଇ ବସେ, ସେଭଳି କିଛି ଭଲ ପାଏ ଜୀବନ ସାରା। ସେଥିପାଇଁ ତ କ୍ଷଣଟେ ମାଲିକାଣୀକୁ ଛାଡ଼ି ରହିପାରୁନି। ଘର ଖାଲି କରିବାକୁ ଅର୍ଚ୍ଚନା ନାଗଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଘର ସିଲ୍ ହେଉଥିବା ସମୟରେ ନିଜ ଚଳଣି ଜିନିଷ, ଡ୍ରେସ୍ ବ୍ୟତୀତ ଆଉ ଘରର କୌଣସି ଗୋଟିଏ ବି ଜିନିଷ ସାଙ୍ଗରେ ନ ନେବାକୁ ଆଦେଶ ଦେଲେ। ଆଉ ସେହି କଥାକୁ ମାନି ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଆଣି ଯୁବକ ଜଣକ ଘରର ଗେଟ୍ ବାହାରେ ରଖୁଥାନ୍ତି। ଘରେ ଗଦା ଗଦା ପୋଲିସ ଥିଲେ, ବାହାରେ ମଧ୍ୟ ଅନେକ ପୋଲିସ ଛିଡ଼ା ହୋଇଥିଲେ। ଯୁବକ ଜିନିଷ ବାହାର କରି ଥୋଇବା ବେଳେ ଦେଖିବାକୁ ମିଳିଥିଲା ଏକ ହୃଦୟ ଛୁଇଁଲା ଭଳି ଦୃଶ୍ୟ, ଯାହା ସମସ୍ତଙ୍କୁ ବ୍ୟଥିତ କରିଥିଲା। ଗୋଟିଏ ସୁନ୍ଦର କ୍ୟୁଟ୍ କୁକୁରଟିଏ ଜିନିଷଗୁଡ଼ିକ ପାଖରେ ବସିଥିଲା ଆଉ ଏପଟ ସେପଟ ବୁଲି ଚାହିଁ ଦେଖୁଥିଲା। ଲାଗୁଥିଲା ଯେମିତି ସେ ଜାଣିସାରିଥିଲା କି ତା ମାଲିକ ଆଉ ତାଙ୍କ ପରିବାର ଏ ବିରାଟ ରାଜପ୍ରସାଦ ଛାଡ଼ି ବାହାରକୁ ଚାଲିଯିବେ। ତେବେ ମୋ ଅବସ୍ଥା କ'ଣ ହେବ? ମୁଁ କେଉଁଠି ରହିବି? କାହା ପାଖରେ ରହିବି? ମନେ ମନେ ଅନେକ କିଛି ଯେମିତି ଭାବୁଥିଲା ଏ କୁକୁରଟି, ଏମିତି ଦେଖିଲେ ଲାଗୁଥିଲା। ଦେଖନ୍ତୁ ଏ ଦୃଶ୍ୟ। କୁକୁରଟି ଟିକେ ଆଖି ପକାଇଥିଲା ଆଉ ସେତିକି ବେଳେ ପୁଣି ଏପଟକୁ ଚାହିଁଲା ଆଉ ଜିନିଷଗୁଡ଼ିକୁ ଜଗି ରହିଲା। କୁକୁରଟି ଯେମିତି ଭାବୁଥିଲା, କୁଆଡ଼େ ଯିବୁ, ଏସବୁ କ'ଣ ହେଉଛି? ଆଉ କିଛି ସମୟ ପରେ ଦେଖିବାକୁ ମିଳେ ଦୁଇ ଜଣ ମହିଳା ମୁହଁ ଘୋଡ଼େଇ ହୋଇ ଲୁଚିଲା ଭଳିଆ ସେ ଘରୁ ବାହାରି ଆସନ୍ତି। ତାଙ୍କୁ ସବୁ ଗଣମାଧ୍ୟମ ଗୋଡ଼େଇ ଗୋଡ଼େଇ ଭିଡ଼ିଓ ଉତ୍ତୋଳନ କରୁଥାନ୍ତି। ସେଇ ସୁନ୍ଦର କୁକୁରଟି ସେମାନଙ୍କ ପଛରେ ପଛରେ ମଧ୍ୟ ଦୌଡ଼ିବାକୁ ଲାଗେ। କୁକୁରଟିକୁ ଦେଖି ସମସ୍ତେ ଭାବୁଥିଲେ, ଏ କୁକୁରଟି ମନରେ କ'ଣ ଚାଲିଥିବ, ସେ ତା ମାଲିକାଣୀକୁ କେତେ ଖୋଜୁଛି। ହଁ ଆଜ୍ଞା, ଅର୍ଚ୍ଚନା ନାଗଙ୍କ ଘରକୁ ଇଡି ସିଲ୍ କରିବା ଦିନ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ, ଯେ ଭିତରେ କୁକୁରଟିକୁ ଦେଖି ସମସ୍ତଙ୍କ ମନ ତରଳି ଯାଉଥିଲା। ବୀରେନପୁର ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।